ଅଧା ରହିଗଲା ବାବାମଣି ଦର୍ଶନ। ଶିବଗଙ୍ଗା ପୁଷ୍କରିଣୀରେ ପଡ଼ି ଜଣେ ଭକ୍ତଙ୍କର ମୃତ। ଅଧା ରହିଲା ବାବାମଣିଙ୍କ ଦର୍ଶନ। ବାବାମଣିଙ୍କୁ ଦର୍ଶନ କରିବା ପାଇଁ ପୂର୍ବରୁ ଚାଲିଗଲା ଜୀବନ। ମୃତ୍ୟୁବରଣ କରିଥିବା ଯୁବକଙ୍କ ଘର ଧାମନଗର ଥାନା ଦୋବଲ ସୋହଡ଼ା ଶାସନ। ତାଙ୍କ ନାଁ ଦେବବ୍ରତ ମିଶ୍ର। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାରଡ଼ି ପୀଠରେ। ଅଘଟଣାଟି ଏମିତି, ଦୁଇ ଗୋଟି ବାଇକ୍ରେ ଚାରି ଜଣ ସାଙ୍ଗ ଆଜି ସକାଳୁ ସକାଳୁ ଭଦ୍ରକରୁ ଆରଡ଼ି ଆସିଥିଲେ। ଆରଡ଼ିରେ ପହଞ୍ଚିବା ପରେ ପୀଠରେ ଥିବା ଶିବଗଙ୍ଗା ପୁଷ୍କରିଣୀରେ ଗାଧୋଇଥିଲେ। ହେଲେ ଗାଧୋଇବା ବେଳେ ଦୁଇ ଜଣ ସାଙ୍ଗ ଦେବବ୍ରତ ମିଶ୍ର ଓ ଅନ୍ୟ ଜଣେ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଓ ତାଙ୍କ ସାଙ୍ଗ ଉଦ୍ଧାର କରି ଆରଡ଼ି ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଦେବବ୍ରତଙ୍କର ମୃତ୍ୟୁ ଘଟିଥିଲା। ଦେବବ୍ରତ ତାଙ୍କ ବାପା ମାଙ୍କର ଗୋଟିଏ ପୁଅ। ସେ ଭଦ୍ରକରେ ରହି ବିସିଏରେ ପଢ଼ୁଥିଲେ। ଆରଡି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି।
ତମେ ଚାରି ଜଣ ସାଙ୍ଗ ଆରଡ଼ି ଆସିବ ବୋଲି କୋଉ କାଲି ଭାବିଥିଲ ନା କ'ଣ?
ଆମେ ସକାଳେ ବାହାରିକି ଆସିଲୁ ସାଙ୍ଗର ଦୁଇ ଜଣ। ଆମେ ଚାରି ଜଣ ମଧ୍ୟ ଗଲୁ ସାଙ୍ଗରେ ଗାଧୋଇବା ପାଇଁ। ଗାଧୋଇବା ଯେତେବେଳେ ଗଲୁ, ଦୁଇ ଜଣ ତାଙ୍କ ଗୋଡ଼ ପାଇଲେନି, ବୁଡ଼ିଆ ଥିଲେ। ମୁଁ ଜଣକୁ ଉଠେଇନି, ଆଉ ଜଣକୁ ଉଠେଇ ପାଇଲି ନାହିଁ।
ଚାରି ଜଣ ସାଙ୍ଗ?
ସାଙ୍ଗରେ ହିଁ ଆସିଥିଲି।
ତମ ଘରଟା କୋଉଠି?
ଆମର ବନ୍ଧ।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, J9 Odia.